ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଜନସାଧାରଣଙ୍କୁ ମଙ୍ଗଳ କାମନା କରୁଛି। ଓଡ଼ିଶା ଗୋଟେ ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ହେଉ, ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ରହିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ, ଗୋଟେ ନୂଆ ବ୍ୟବସ୍ଥା ଆସୁ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ ହେଉ।
ଲୋକ ବ୍ୟବସ୍ଥା ଭିତରେ ଲୋକ ଭାରି ହଇରାଣ ହେବା କଥା। ଲୋକ ଚାହୁଁଛନ୍ତି 2024 ଇଲେକ୍ସନରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ଅଲରେଡ଼ି ଆସିଗଲାଣି, ତାର ସୂଚନା ଯେଉଁଥିପାଇଁ ଆପଣମାନେ ଦେଖିଥିବେ, ଯେଉଁ ଓଡ଼ିଶାର ଏକ ଶକ୍ତିଶାଳୀ ଦଳ ଯାହାକୁ କୁହାଯାଉଥିଲା, ସିଏ ଆଜି ପରିବର୍ତ୍ତନର ଧାରାକୁ ଅଟକାଇବା ପାଇଁ ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ଯେ କେମିତି ଏ ନଦୀ ଯେଉଁ ଘାଇ ହେଉଛି, ଏ ଘାଇଟାକୁ କେମିତି ଅଟକେଇ ଦେବା ପାଇଁ। କିନ୍ତୁ
ନଦୀ ଆଉ ପୋଖରୀ ମିଶିବ ବୋଲି?
କେବେ ମିଶିବ ନାହିଁ। ଯେତେବେଳେ ବାହାରିଛି ବାତ୍ୟା, ସେ ବାତ୍ୟା ଯାଇକି ପୁରୀରେ ପହଞ୍ଚିବ ଆଉ ତାକୁ କେହି ଅଟକାଇ ପାରିବେ ନାହିଁ ଯେତେ ଚେଷ୍ଟା କଲେ। ପ୍ରକୃତିର ଭୂମିକମ୍ପ ହେଉ କି ବାତ୍ୟା ହେଉ, ସୁନାମି ହେଉ, ତାକୁ କୌଣସି ଶକ୍ତି ଅଟକାଇ ଦେଇପାରେ ନା କୌଣସି ରାଜନୈତିକ ଦଳ ଅଟକାଇ ଦେଇପାରେ। ପ୍ରକୃତିର ନିୟମ, ଭଗବାନଙ୍କର ନିୟମ, ଜଗନ୍ନାଥଙ୍କର ନିୟମ, ରାମଚନ୍ଦ୍ରଙ୍କର ନିୟମ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନିୟମ ଅଛି, ପ୍ରକୃତିର ନିୟମ, ତାକୁ କେହି ବି ଅଟକାଇ ପାରିବେ ନାହିଁ କୌଣସି। ମେଣ୍ଟ ତ ଗୋଟେ ସାଧାରଣ କଥା। ମେଣ୍ଟ ତ 2000 ମସିହାରୁ ହେଇଥିଲା, ସେ ମେଣ୍ଟକୁ ତ ସିଏ ଠୁକୁରେଇଥିଲେ, ଆଉ ସେ ମେଣ୍ଟ ହେବାର କାହିଁ ସମ୍ଭାବନା ଦେଖାଯାଉନି।
ଠିକ୍ ଅଛି, ଧନ୍ୟବାଦ।